ହାଏ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ବିଷୟରେ ଜାଣିଥିବେ, ଯାହାକୁ ନେଇ ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି। ଡିସେମ୍ବର 1 ତାରିଖରୁ କିଛିଟା ପରିବର୍ତ୍ତନ କରିଛନ୍ତି। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି ଏହି ତିନୋଟି ଯୋଜନାରେ, ନିଶ୍ଚିତ ଭାବରେ ଆପଣମାନେ ବହୁତ ସାରା ଲାଭ ଉଠାଇ ପାରିବେ। ତ ଜାଣି ରଖନ୍ତୁ ଆଜିର କ'ଣ ସବୁ ପରିବର୍ତ୍ତନ ହୋଇଛି। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଆପଣଙ୍କ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି ଏଲ୍ପିଜି ଗ୍ୟାସ୍ ବିଷୟରେ। ଆପଣମାନେ ଗ୍ୟାସ୍ ବୁକିଂ କରୁଥିବେ, ତାହାର ବି ଏବେ ମୋବାଇଲ ନମ୍ବର ଚେଞ୍ଜ କରାଯାଇଥିଲା, ଯାହାକୁ ନେଇ ସରକାର ଡିକ୍ଲେୟାର କରିଦେଇଥିଲେ। ଏବେ ରିସେଣ୍ଟଲି ଡିସେମ୍ବର ମାସ କତିରୁ ପୁଣି ଆଉ ଏକ ଚେଞ୍ଜ କରିଛନ୍ତି, ଯାହାକି ଦର ବଢ଼ାଇ ଦେଇଛନ୍ତି। ତ ଆପଣ ଯଦି ଆପ୍ଲାଏ କରୁଛନ୍ତି କିମ୍ବା ଆପଣ ୟୁଜ୍ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ, ଗ୍ୟାସ୍ର ସିଲିଣ୍ଡର ପିଛା 14 କିଲୋ 200 ଗ୍ରାମ ସିଲିଣ୍ଡର ଏବେ 50 ଟଙ୍କା ବୃଦ୍ଧି କରିଛନ୍ତି। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଜାଣିପାରିଥିବେ। ତା ସହିତ ଆସିଲେ ପିଏମ୍ କିଷାନ ଯୋଜନା, ଯାହାକୁ ନେଇ ଡିସେମ୍ବର 1 ତାରିଖରୁ 2000 ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ, ତାହାକୁ ନେଇ ସରକାର ଘୋଷଣା କରିଦେଇଛନ୍ତି। ଯେଉଁମାନଙ୍କର ଏପ୍ରୁଭାଲ୍ ହୋଇଛି, ଯେଉଁମାନେ ଯୋଗ୍ୟ ଚାଷୀ ଅଟନ୍ତି, ଯେଉଁମାନେ ପ୍ରକୃତରେ ଚାଷୀ ଅଛନ୍ତି, ସେମାନଙ୍କୁ ନେଇ 2000 ଟଙ୍କା ବଣ୍ଟନ କରିବେ ବୋଲି ଘୋଷଣା କରିଛନ୍ତି। ତା ସହିତ ଆସିଲା କିଷାନ କ୍ରେଡିଟ୍ କାର୍ଡ଼। ଏଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରିବ। ପ୍ରଥମେ ଆପଣଙ୍କର ବୀମା ସ୍କିମ୍ ରହୁଛି, ସେକେଣ୍ଡରେ ଆପଣଙ୍କର ରହୁଛି ଲୋନ୍ ରହୁଛି। ଜଣେ ବ୍ୟବସାୟୀ ଯଦି ସେଥିରେ କିମ୍ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କ କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନେ ଲୋନ୍ ଆଣିପାରିବେ। 50,000 ଟଙ୍କା କତୁ ନେଇ 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଯାହାକୁ ନେଇ ସେଥିରେ କୌଣସି ଆପଣଙ୍କୁ ସୁଧର ଚାର୍ଜ ଦେବାକୁ ପଡ଼ିବନି। ଯଦି ଆପଣମାନେ 50,000 ଟଙ୍କା ଆଣିଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କା ହିଁ ଦେବେ, ଅଧିକ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି। ତା ସହିତ ଆପଣଙ୍କୁ ଆସିଲା ବୀମା ସ୍କିମ୍। ଏଥିରେ ଆପଣଙ୍କୁ ମାସକୁ 3000 ଟଙ୍କା ମିଳିପାରିବ। ଯଦି ଆପଣମାନେ 15,000 ଟଙ୍କାରୁ କମ୍ ଇନକମ୍ କରୁଥିବେ, ତାହେଲେ ଆପଣମାନେ ଏଥିରେ ବହୁତ ସାରା ବେନିଫିଟ୍ ଉଠାଇ ପାରିବେ। ଆପଣ ଯଦି ସ୍କିମ୍ରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଅପଲୋଡ଼ ନେଇ ଆସିବି କିପରି ଆପଣ ଏଥିରେ ଲାଭ ଉଠାଇ ପାରିବେ, ମାସକୁ ଆପଣ 3000 ଟଙ୍କା ପାଇପାରିବେ ଘରେ ବସି। ଯେତେବେଳେ ଆପଣଙ୍କ ବୃଦ୍ଧା ବୟସ ହୋଇଯିବେ, ସେତେବେଳେ ଆପଣଙ୍କୁ ଏହି ଯୋଜନାଟି ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ।